ମୁଁ ମୌଳିକ ସିନେମା କରିବାକୁ ଭଲ ପାଏ, ଅଭିନୟ କରିବାକୁ ଭଲ ପାଏ। ଅଶ୍ୱିନୀ ଏଜ୍ ଏ ଡାଇରେକ୍ଟର, ତାକୁ ଲୋକମାନେ ଆଶୀର୍ବାଦ କରିଛନ୍ତି। ବିଗତ ସିନେମା ଡେଲିଭରି ହେଉ, ଅନ୍ୟାନ୍ୟ ସିନେମା ସବୁ ହଉ, ତ ଜଣେ ଯୁବ ନିର୍ଦ୍ଦେଶକ ଭାବରେ ଓଡ଼ିଶାବାସୀ ତା ପାଖରୁ ସିନେମା ପାଇଁ ଯାହା ଆଶା କରୁଛନ୍ତି, ସିଏ ତାକୁ ପରିପୂର୍ଣ୍ଣ କରୁଛି। ଏବଂ ଏଇ ଯେଉଁ ସୀତା କାହାଣୀ, ଇଏ ହେଉଛି ଗୋଟେ ମୌଳିକ କାହାଣୀ, ଆମ ଓଡ଼ିଆ କାହାଣୀ, ଓଡ଼ିଆ ଘରର କଥା, ଚାଷୀ ଘରର କଥା ଏବଂ ଚାଷୀର ଯେଉଁ ସମସ୍ୟା ଅଛି। ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ, ତେଣୁ ଏଠି ଚାଷୀ ଭର୍ତ୍ତି। ଚାଷୀଙ୍କର ଯେଉଁ ସମସ୍ୟାକୁ ଅତି ସୁନ୍ଦର ଭାବରେ ସେ ସୀତା ସିନେମା ମାଧ୍ୟମରେ ନିର୍ଦ୍ଦେଶକ ଅଶ୍ୱିନୀ ଆଣିବାକୁ ଚେଷ୍ଟା କରିଛନ୍ତି ଏବଂ କମର୍ସିଆଲି ଗୋଟେ କାହାଣୀକି କେମିତି ପ୍ରେଜେଣ୍ଟ କରିହେବ, ଅଶ୍ୱିନୀ ଭଲ ଭାବରେ କରିପାରନ୍ତି। ବିଗତ ଦିନରେ ସେ ପ୍ରମାଣ କରିକି ଦେଖେଇଛନ୍ତି। ଏବଂ ମୁଁ ବହୁତ ଖୁସି ହେବି ଏଇଥିପାଇଁ ଯେ ମୁଁ ମୌଳିକ ସିନେମା କରିବାକୁ ଭଲ ପାଏ, ଅଭିନୟ କରିବାକୁ ଭଲ ପାଏ ଏବଂ ମୌଳିକ ସିନେମା ଯିଏ କରେ, ମୁଁ ତାକୁ ବହୁତ ସମ୍ମାନ ଜଣାଏ ଏବଂ ପ୍ରଶଂସା ବି କରେ, ତାରିଫ କରେ ଏବଂ ପ୍ରୋତ୍ସାହନ ମଧ୍ୟ ଯୋଗାଏ ମୋ ଦ୍ୱାରା ଯାହା ହେଇପାରିବ। ତେଣୁ ମୁଁ ଆଶାବାଦୀ ଅଛି, ଓଡ଼ିଶାବାସୀ ମୌଳିକ ସିନେମା ଦେଖିବାକୁ ଚାହାନ୍ତି ଏବଂ ସୀତା ଗୋଟେ ମୌଳିକ କାହାଣୀ ଏବଂ ବହୁତ ଆଶା ଅଛି, ସିନେମାର ଯାହା ଯାହା ଏଲିମେଣ୍ଟ ଅଛି ଲୋକଙ୍କୁ ଖୁସ୍ କରିବାକୁ, ଏଣ୍ଟରଟେନମେଣ୍ଟ ଦେବାକୁ, ତା ସାଙ୍ଗରେ ଗୋଟେ ମେସେଜ ବି ଦେବାକୁ, ସବୁ କଥା ଏଇ ସୀତା ମାଧ୍ୟମରେ ଅଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଆସ୍ତେ ଆସ୍ତେ ଓଡ଼ିଆ ସିନେମାର ପରିବର୍ତ୍ତନ ହେଉଛି, ଭଲ ଭଲ ନିର୍ଦ୍ଦେଶକ ଆସୁଛନ୍ତି ଭଲ କାହାଣୀ ନେଇକରି। ତେଣୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଏବଂ ଆଉ ଗୋଟେ ଖୁସିର କଥା ଏବଂ ବଡ଼ କଥା ବି ତା ସାଙ୍ଗରେ କହିବି, ସେମ୍ ହିରୋଇନ୍ ଦେବଯାନୀକି ନେଇକରି ଆସନ୍ତା ଅଗଷ୍ଟ ମାସରେ ମୁଁ ହିରୋ, ଦେବଯାନୀ ହିରୋଇନ୍, ଭଗିଆ ଭାରିଜା ବୋଲି ଗୋଟେ ସିନେମା ଆସୁଛି ଆଉ ଗୋଟେ ମାସ ପରେ। ନିଶ୍ଚିତ ଭାବରେ ଆପଣମାନେ ଆଶୀର୍ବାଦ ଦେବେ। ଯେମିତି ରୁମକୁ ଝୁମାନା ଦେଖିକିରି ଆପଣ ଖୁସି ହେଇଥିଲେ, ଆନନ୍ଦ ହେଇଥିଲେ ଏବଂ ଆଶୀର୍ବାଦ ମୋତେ କରିଥିଲେ, ତେମିତି ନିଶ୍ଚିତ ଭାବରେ ଭଗିଆ ଭାରିଜାକୁ ଆସୁଛି ଅଗଷ୍ଟ ମାସରେ ଭଗିଆ ଭାରିଜା, ତାକୁ ଆପଣ ଆଶୀର୍ବାଦ କରିବେ।
ସୀତାର ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଗୁଡ୍ ୱିଶେସ୍ ଦେବି। ମୁଁ ତାର ଟ୍ରେଲର ଦେଖି ବହୁତ ଏକ୍ସାଇଟେଡ୍ ହେଇଯାଇଥିଲି ଆଣ୍ଡ ମୋତେ ବିଶ୍ୱାସ ଯେ ସିନେମାଟା ନିଶ୍ଚୟ ବହୁତ ଭଲ ହେଇଥିବ। ଡିରେକ୍ସନ୍ ବହୁତ ସୁନ୍ଦର ଭାବରେ କରାଯାଇଛି ଯେତିକି ଟ୍ରେଲରରୁ ଜଣାପଡ଼ୁଛି। ସୋ I M ହୋପଫୁଲ୍ କି ସିନେମା ସେତିକି ଇଣ୍ଟରେଷ୍ଟିଂ ହେଇଥିବ। ସୁନ୍ଦର ମେସେଜ ରହିଛି, ଫାର୍ମର୍ସ, ଚାଷୀମାନଙ୍କ ଉପରେ କାହାଣୀ। ବହୁତ କମ୍ ଏମିତି କାହାଣୀ ଆସେ ଯେଉଁଥିରେ ଏତେ ସୁନ୍ଦର ମେସେଜ ଥାଏ। ସେଇଟା ତାକୁ ସପୋର୍ଟ ମୁଁ ଡେଫିନେଟଲି ବହୁ ମାତ୍ରାରେ କରୁଛି। ସେଥିପାଇଁ ଆଜି ଆସିଛି ସିନେମା ଦେଖିବା ପାଇଁ। ସବୁ ଷ୍ଟାରକାଷ୍ଟ ଅଛନ୍ତି, ଦେବଯାନୀ ଅଛନ୍ତି, all my good wishes to her entire team. ଏତେ ବଢ଼ିଆ ଭାବରେ କାମ କରିଛନ୍ତି। ଅଶ୍ୱିନୀ ଅଛନ୍ତି ଯିଏକି ଡିରେକ୍ସନ୍ ଦେଇଛନ୍ତି। I am very much hopeful କି ସିନେମାଟା ବହୁତ ଭଲ ୱାର୍କ କରିବ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ମାହୋଲରେ, ରଥଯାତ୍ରାର ଏତେ ପବିତ୍ର ସମୟରେ ଆପଣ ସମସ୍ତେ ଯାଆନ୍ତୁ, ସିନେମା ସୀତା ଦେଖନ୍ତୁ ଆଉ ଭଲ ପାଇବା ଆଶୀର୍ବାଦ କରନ୍ତୁ ଓଡ଼ିଆ ସିନେମାକୁ। ପାୱାର ଏଣ୍ଟାୟାର ଟିମ୍ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। We are really grateful. ଠାକୁରଙ୍କ ପାଖରେ ଯେତେ ଧନ୍ୟବାଦ କହିଲେ କମ୍ ହେବ। ଯେଉଁ ମାତ୍ରାରେ ଭଲ ପାଇବା, ଯେଉଁ ମାତ୍ରାରେ ରେସ୍ପନ୍ସ ରହିଛି ସିନେମା ଘରରେ, ତ we are just happy and grateful.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।